ମାର୍କଣ୍ଡେଶ୍ଵର ମନ୍ଦିରରେ ଶିବ ଚତୁର୍ଦ୍ଦଶୀ ପାଳନ। ବ୍ରହ୍ମପୁର ଲାଞ୍ଜିପଲ୍ଲି ସ୍ଥିତ ମାର୍କଣ୍ଡେଶ୍ଵର ମନ୍ଦିରରେ ଶିବ ଚତୁର୍ଦ୍ଦଶୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ପରମ୍ପରା ଅନୁଯାୟୀ ମହାଦେବ ଓ ପାର୍ବତୀଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ପ୍ରାୟ ବହୁ ଭକ୍ତମାନେ ଉପସ୍ଥିତ ରହି ମହାଦେବଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ଦିର କମିଟି ବୃନ୍ଦ, ଅଞ୍ଚଳବାସୀ ମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍।
ଟିକେ ଆଜ୍ଞା, ଟିକେ ସାଇଡ୍ ହେଇଯିବେ ଟିକେ।
ଟିକେ ଆଜ୍ଞା, ଟିକେ ସାଇଡ୍ ହେଇଯିବେ ଟିକେ।
ଟି ଭେଙ୍କଟରାଓ, ଲାଞ୍ଜିପଲ୍ଲୀ ଗ୍ରାମବାସୀ। ମନ୍ଦିରର ମଧ୍ୟ ଆମେ ଗୋଟେ କମିଟି ଅଛି। ପବିତ୍ର ଶୀତଳ ଷଷ୍ଠୀ ଇଏରେ ଆମର ଯେଉଁ ବାହାଘର ଆଜି ଶିବ ବିବାହ ଅଛି, ଏଇଟା ଦୀର୍ଘ 30 ବର୍ଷ ହେଲା ଆମର ଚାଲି ଆସିଛି। ଏଇ ବାହାଘର ପାଇଁ ବହୁତ ଆମର ଗ୍ରାମବାସୀ ଯିଏ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଇଥିପାଇଁ ବୋଲି ଆମର ଗୁଡ଼ାଏ ଭଦ୍ରଲୋକ, ଆମର ଗାଁର ସିନିୟର ଏବଂ ଏଇ ଯେଉଁ ଆମର ଏଇ ଅନୁଷ୍ଠାନର ସଭାପତି, ସମ୍ପାଦକ ମଧ୍ୟ ଅଛନ୍ତି। ଆମର ସଭାପତି ଆମର ବାବୁଲି ସାବତ ଅଛନ୍ତି, ସତ୍ୟନାରାୟଣ ସାବତ, ଯିଏକି ବାବୁଲି ସାବତ, ସିଏ ବି ଇଏ କରୁଛନ୍ତି, ପରିଚାଳନା କରୁଛନ୍ତି ଆମର ମନ୍ଦିରଟାକୁ। ଆମର ଯେଉଁ ପ୍ରତିବର୍ଷ ଯେଉଁ ଇଏ ହେଉଛି, ଆମେ ଚାନ୍ଦା ଆଦାୟ କରିକି ଆମେ ଯାତ୍ରା କରୁଛୁ କିମ୍ବା ଯାହା ବି ଫଙ୍କସନ୍ କରିଅଛୁ। ଆଉ ଏଇ ବର୍ଷ ପାର୍ଟିକୁଲାର ଜଣେ ମାନେ କର୍ତ୍ତା ହିସାବରେ ଆସିକି ଏ ବର୍ଷ ଯେଉଁ ଆୟୋଜନ କରାହେଇଛି, ସିଏ ହେଉଛନ୍ତି ଆମର ଲାଲା ପଟ୍ଟନାୟକ। ସିଏ ବର୍ତ୍ତମାନ ସେ ବରର ଆଜିର ଖର୍ଚ୍ଚ ଯାହା ବି ଲକ୍ଷେ କି 1.5 ଲକ୍ଷ ଯାହା ଖର୍ଚ୍ଚ ହେଉଛି, ସିଏ ବହନ କରିକି ଆଜିର ଖର୍ଚ୍ଚ ସିଏ କରୁଛନ୍ତି। ସମସ୍ତଙ୍କର ସହଯୋଗ ଅଛି।
ଧନ୍ୟବାଦ।
ମୁଁ ହେଉଛି ଚତୁର୍ଭୁଜ ଜେନା, ଲାଞ୍ଜିପଲ୍ଲୀ ବାସିନ୍ଦା।
ଆଜି ଯେଉଁ ଶିବ ବିବାହ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସାର୍?
ଶୀତଳ ଷଷ୍ଠୀ ପ୍ରତ୍ୟେକ ବର୍ଷ ହେଉଛି। ଏ ବର୍ଷ ସବୁ ବର୍ଷ ଅପେକ୍ଷା ଉନ୍ନତ ଧରଣର ଚାଲିଛି। ଶହ ଶହ ମା ଏବଂ ବାପାମାନେ ଉପସ୍ଥିତ ରହି।